ପାକିସ୍ତାନରେ ପଠାନ୍ ପ୍ରଦର୍ଶନ ପଡ଼ିଲା ମହଙ୍ଗା। ପାକିସ୍ତାନ ସିନେମା ହଲ୍‌ରେ ବଲିଉଡ୍ ଚଳଚ୍ଚିତ୍ର ପଠାନ୍‌କୁ ପାକ୍ ସରକାରଙ୍କ ବିନା ଅନୁମତିରେ ପ୍ରଦର୍ଶନ କରାଯାଇଛି। ପାକିସ୍ତାନ ସିନେମା ହଲ୍‌ରେ ପଠାନ୍'ର ପ୍ରତିଟି ସୋ ହାଉସ୍‌ଫୁଲ୍। କଳାବଜାରରେ ଟିକେଟ୍ ଦର ଆକାଶଛୁଆଁ ଦେଖିବାକୁ ମିଳିଛି। ବଲିଉଡ୍ ସହିତ ପାକିସ୍ତାନର ଘନିଷ୍ଠ ସମ୍ପର୍କ ବେଶ୍ ପୁରୁଣା। ବିଶ୍ୱସ୍ତରରେ ପଠାନ୍ ରୋଜଗାର କ୍ରମେ ୮୦୦ କୋଟିକୁ ଅତିକ୍ରମ କରିଛି। ଭାରତରେ ପଠାନ୍ ସୁପରହିଟ୍ ହୋଇଛି। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଶାହରୁଖ ଖାନଙ୍କ ପ୍ରଶଂସକଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ଅଛନ୍ତି। ପାକିସ୍ତାନରେ ଶାହରୁଖଙ୍କର ସର୍ବାଧିକ ପ୍ରଶଂସକ ଅଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଭଲ ସମ୍ପର୍କ ନ ରହିବା ଫଳରେ ପାକିସ୍ତାନ ଅଭିନେତା ଅଭିନେତ୍ରୀଙ୍କୁ ଆଉ ବଲିଉଡ୍‌ରେ ଦେଖିବାକୁ ମିଳୁନି। ପାକିସ୍ତାନରେ ଭାରତୀୟ ଚଳଚ୍ଚିତ୍ର ପ୍ରଦର୍ଶନକୁ ବାରଣ କରାଯାଇଛି। ତଥାପି ପଠାନ୍ ଚଳଚ୍ଚିତ୍ର ପ୍ରତି ପାକିସ୍ତାନ ଜନତାଙ୍କର ଦୁର୍ବଳତା କାରଣରୁ ବ୍ରିଟେନର ଏକ ଇଭେଣ୍ଟ କମ୍ପାନୀ ପାକିସ୍ତାନର କରାଚୀରେ ପଠାନ୍ ପ୍ରଦର୍ଶନ କରିଛି। ସୋସିଆଲ ମିଡ଼ିଆରେ ପଠାନ୍'ର ଲୋକପ୍ରିୟତା ବୃଦ୍ଧି ଦୃଷ୍ଟିରେ ରଖି ଇଭେଣ୍ଟ କମ୍ପାନୀ ଫାୟାରୱାର୍କ ତା'ର ପାକିସ୍ତାନ ଶାଖା ଜରିଆରେ ପଠାନ୍'ର ଚୋରା ପ୍ରଦର୍ଶନ ଆରମ୍ଭ କରିଛି। ପାକ୍ ସରକାରଙ୍କ କଟକଣାକୁ ଭ୍ରୁକ୍ଷେପ ନକରି ଲୋକମାନେ ଚଳଚ୍ଚିତ୍ରଟିକୁ ଦେଖୁଛନ୍ତି। ମାତ୍ର ପାକିସ୍ତାନ ଚଳଚ୍ଚିତ୍ର ସେନ୍ସର ବୋର୍ଡ ଏବେ ପଠାନ୍ ପ୍ରଦର୍ଶନ ଉପରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଓ ପାକିସ୍ତାନୀ ମୁଦ୍ରା ଆକାରରେ 1 ଲକ୍ଷ ଟଙ୍କା ଜୋରିମାନା ଆଦେଶ ଦେବା ପରଠାରୁ ଇଭେଣ୍ଟ କମ୍ପାନୀ ଚଳଚ୍ଚିତ୍ରଟିର ପ୍ରସାରଣ ବନ୍ଦ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।